ଗତ ବିଳମ୍ବିତ ରାତିରେ ଭିଜିଲାନ୍ସ ଦ୍ୱାରା ନୂଆପଡା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଗିରଫ ହୋଇଥିବା ସୂଚନା। ଆମେ ପୁଣି ଥରେ କହି ରଖୁଛୁ, ଗତ ବିଳମ୍ବିତ ରାତିରେ ଭିଜିଲାନ୍ସ ଦ୍ୱାରା ନୂଆପଡା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଗିରଫ। ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିରାଣୀକୁ ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବାର 24 ଘଣ୍ଟା ନ ପୂରୁଣୁ ପୁଣି ଭିଜିଲାନ୍ସ ଜାଲରେ ଫସି ଗିରଫ ହେଲେ ନୂଆପଡା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳ। ତ୍ରିଲୋଚନ ଧଳ 2,77,000 ଟଙ୍କା ନେଇ କଟକ ଯାଉଥିଲା ବେଳେ ଧରିଲା ଭିଜିଲାନ୍ସ ଟିମ୍। କୌଣସି ସୂତ୍ରରୁ ଖବର ପାଇ ରାତି 2ଟାରୁ ଛକି ବସିଥିଲା ଭିଜିଲାନ୍ସ ଟିମ୍। ଏହାପରେ ନୂଆପଡା ସ୍ଥିତ ସରକାରୀ ବାସଭବନ କାର୍ଯ୍ୟାଳୟ ଏବଂ କଟକ ସ୍ଥିତ ପୈତୃକ ବାସଭବନରେ ଚାଲିଛି ରେଡ୍। କୋରାପୁଟ ଭିଜିଲାନ୍ସ ଡିଏପି ସତ୍ୟବାନ ମହାନନ୍ଦ ନେତୃତ୍ୱରେ କଳାହାଣ୍ଡି ନୂଆପଡା ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।
ଶ୍ରୀମନ୍ତ କୁମାର ନାୟକଙ୍କର ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନରେ ଗୋଟେ ମାମଲା ହୋଇଛି ଏବଂ ସେହି ମାମଲା ଆଧାରରେ କାଲି ଆମେ CDM office ନୂଆପଡ଼ାର ଶ୍ରୀମତୀ ପ୍ରମିଳା ଦାସଙ୍କୁ କାଲି ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ। ଆଉ ଆଜି ମଧ୍ୟ ଇନଫର୍ମେସନ୍ ଆଧାରରେ ତ୍ରିଲୋଚନ ଧଳ, ଯିଏକି CDVO ଅଛନ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟର, ତାଙ୍କୁ ଇଣ୍ଟରସେପସନ୍ କଲା ସମୟରେ ଆମେ 2,77,000 ଜବତ କରିଛୁ। ଆଉ ତତ୍ ସଙ୍ଗେ ସଙ୍ଗେ ତାଙ୍କର ନିଜ ପୈତୃକ ଘର ନରାଜ କଟକ, ତାଙ୍କର ସରକାରୀ ବାସଭବନ ନୂଆପଡ଼ା ଏବଂ ସରକାରୀ ଅଫିସ, ତାଙ୍କର ଅଫିସରେ ମଧ୍ୟ ତଲାସି ଜାରି ରହିଛି।
ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, ଓ ନ୍ୟୁଜ୍।